ସଂକ୍ରାନ୍ତି ମତେ ଖୁବ୍ ଭଲ୍ ଲାଗୁଛେ। ଏଇଟା ମୋର୍ ପହେଲା ଆସିଛେଁ ଯେ ଆର୍ ସବୁ ଲୋକ୍ ଅଛନ୍, ସେଥିଲାଗି ମତେ ଖୁବ୍ ଭଲ୍ ଲାଗୁଛେ। ଆର୍ ଯେନ୍ଟା ଫଲ୍ ଫ୍ରୁଟ୍ ଲାଗ୍ସି, ସେଟା ମା'କେ ଲାଗୁଛେ। ଆରୁ ମୁଇଁ ଚାହେଁସି କି ସବୁ ବରଷ ଏମିତି ଉତ୍ସବ ହଉ ଆର୍ ଭଲ୍ ଥାଉ ଆର୍ ସବୁ ଭଲ୍ ଥାହାନ୍। ଆର୍ ନିଜର ସ୍ୱାମୀ ଲାଗିଟା କରାହଉଛେ, ସେଥିଲାଗି ମତେ ଖୁବ୍
ମା ତାରିଣୀଙ୍କର ପୂଜା ପାଠ ଏଠାରେ ପାଳନ କରାଯାଏ। ମହାବିଷୁବ ପଣା ସଂକ୍ରାନ୍ତିକୁ ଆମେ ପଣା ସଂକ୍ରାନ୍ତି ଭାବେ ପାଳନ କରିଥାଉ। ଏଠି ସମସ୍ତ ଭାଇ ଭଉଣୀ, ମା ବାପା ସମସ୍ତେ ଆସି ଖୁସିରେ ଏଟା ପାଳନ କରିଥାଉ। ପ୍ରାୟ 15-20 ବର୍ଷରୁ ଅଧିକ ହେଇଥିବା, ମାତ୍ର ଆମେ 15-20 ବର୍ଷ ହେଲା ଜାଣିଛୁ। ଏଠି ଖୁବ୍ ଧୁମଧାମରେ ପାଳନ କରାଯାଏ। ଆନନ୍ଦ ଉତ୍ସାହ, ଆନନ୍ଦ ଖୁବ୍ ମସ୍ତି କରୁ ଆମେ ଏଠାରେ ଆସି।
ମା କୋଉ ଟାଇପ୍ର ବର ପ୍ରଦାନ କରନ୍ତି?
ମା ସମସ୍ତ ମନୋକାମନା, ଯେନ୍ ମାଙ୍କର ଭକ୍ତର ମନୋକାମନା ଜାଣିକି ସେଠି ପୂରଣ କରନ୍ତି। କେଉଁ ମା କେନ୍ଟା ପସନ୍ଦ କରୁଛନ୍, କାହାର ମନରେ କେନ୍ଟା ସପରିବାର ସୁଖ ଶାନ୍ତି, ବାଲ ବାଚ୍ଚା ପତିପୁତ୍ର ସୁଖ ଶାନ୍ତି, ଯେନ୍ଟା ମନୋକାମନା କରୁଛନ୍, ସେଟା ମା ସମସ୍ତଙ୍କର ମନୋକାମନା ପୂରଣ କରିଥାନ୍ତି।
ଆଜି ଆପଣ ଆସିଲେ, ମାଙ୍କୁ କ'ଣ ଶରଣ କଲେ, କ'ଣ କହିଲେ ମାଙ୍କୁ?
ମାଙ୍କୁ ସପରିବାର ସୁଖ ଶାନ୍ତି ତ ନାର କାଣା, ସପରିବାର ସୁଖ ଶାନ୍ତି, ପତିପୁତ୍ର ସପରିବାରକେ ସୁଖରେ ରଖିଥା। ଏଇଟା ତ ମା ଠାନେ ଆସିକରି ମନୋକାମନା କଥା ସବୁ କହିବାକେ ଆସୁଛୁ ନା। ସେ ମା ସମସ୍ତଙ୍କର ମନୋକାମନା ପରିପୂର୍ଣ୍ଣ କରି ଆସୁଛନ୍। ଆଉ ସମସ୍ତେ ଏହା ପରିପୂର୍ଣ୍ଣ କରିବ ବୋଲି ଆଶା କରିଛୁ। ଆର୍ ମା ସମସ୍ତଙ୍କର ମନୋକାମନା ପରିପୂର୍ଣ୍ଣ କରିବା।
ମା ତାରିଣୀ ଭବାନୀପାଟଣାର ରାସ୍ତାରେ କଡ଼ରେ ମା ତାରିଣୀଙ୍କର ମନ୍ଦିର ଅଛି। ସେ ରାସ୍ତାରେ ମହା ଆଡ଼ମ୍ବରରେ ଆମେ ପାଳନ କରୁ। ମା ମାନେ ନିଜର ମନ ଖୁସିରେ ନିଜ ମନକୁ ଦୃଢ଼ କରିବାକୁ ଗୋଟିଏ ବିଶ୍ୱାସ ରଖି ଏ ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ବହୁତ ଆଡ଼ମ୍ବରରେ ପୂଜା ସାମଗ୍ରୀମାନ, କଦଳୀ, ସେଉ ଓ ନାନା ପ୍ରକାର ଫଳମୂଳ, ଦହି।
ହେଉଛି ପଣା ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ଆମେ ସବୁ ବର୍ଷ ଘରୁ ବାହାରି କରି ଫଳମୂଳ ସବୁ କିଛି ଆଣିକରି ମା ତାରିଣୀ ପାଖେ ଭୋଗ ଲଗାସୁଁ। ଆରୁ ସବୁ ମା ଭଉଣୀମାନେ ଆସନ୍, ସବୁ ଲୋକ ସହଯୋଗ କରସନ୍। ସବୁ କିଛି ନୂଆ ନୂଆ ଏଠି ସବୁ ଆସିକରି ଭଲ୍ ହିସାବେ କରି କରି ମା ତାରିଣୀକେ ନିଜର ମନସ୍କାମନା ପୂର୍ଣ୍ଣ କରବା ଲାଗି ସବୁ କିଛି ନିଜର ନିଜର ମନ ଭିତରେ ଯାହା କିଛି ଥିସି, ସେଟା ନିଜେ ଗୁହାର କରି କରି ମା ତାରିଣୀକେ ସବୁ ଲୋକ ନମସ୍କାର କରି କରି।
22 ବର୍ଷ ହେଲାଣି ଆଉ ମା ତାରିଣୀ ପୀଠ ଏଠି ମନ୍ଦିର ହେଇପାରୁନି। ଆଉ ସବୁ ବର୍ଷ ଆସି ଏଇଠି ମା ଭଉଣୀ ସମସ୍ତେ ପୂଜା କରୁଛନ୍ତି। ବହୁତ ଭିଡ଼ ହେଉଛି। ଆଉ ନଡ଼ିଆ, କଦଳୀ, ସେଓ, ଅଙ୍ଗୁର, ଗଜମୁହା, ତରଭୁଜ ସହିତ ସବୁ ପଣା ପାଣି କରାଯାଉଛି।
ଆଜି ସଂକ୍ରାନ୍ତି ପୂଜା ଚାଲିଛି, ପଣା ସଂକ୍ରାନ୍ତି ମାର, ତାରିଣୀ ମାର ଘଟଗାଁ। ମୁଁ ମଧ୍ୟ ଦୁଇଥର ଘଟଗାଁ ଯାଇକରି ମା ମୋତେ ବହୁତ ଉନ୍ନତି କଲେ। ତାପରେ ହେତି ଚାଲିଛେ ପୂଜା ପାଠ ଏଛନ୍।
ମାଲପଡ଼ାରେ କେନ୍ତା ଚାଲିଛି କହ?
ହଁ, ମାଲପଡ଼ାରେ ବଢ଼ିଆ ଚାଲିଛି।
ହଁ ସାର୍, ଆପଣଙ୍କ ନାଁ ପରିଚୟ ଦେଇକରି କୁହନ୍ତୁ, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଏଇ ଛକରେ, କେଉଁ ଦେବୀକୁ ପୂଜା କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, ସବୁ କଥା କୁହନ୍ତୁ।
ମୋ ନାଁ ବେଣୁଧର ମେହେର, ମାଲପଡ଼ା ମୋର୍ ଘର, ଶୁକ୍ଲା ମାଲପଡ଼ା ମୋର୍ ଘର। ଏଇଟା ମା ତାରିଣୀଙ୍କର ପୀଠ। ଆଜି 25 ବର୍ଷ ହେଲା ତାରିଣୀ ମନ୍ଦିରରେ ପୂଜା କରି ଆସୁଛୁ। ପଣା ସଂକ୍ରାନ୍ତି ଦିନ ନୂଆ ନୂଆ ଭୋଗ, କଦଳୀ, ନଡ଼ିଆ, ତରବୁଜ ଇତ୍ୟାଦି ଜିନିଷ ଆଣିକିରି ମା ପାଖେ ସ୍ମରଣ କରୁ। ଏ ଜଗତର ଦୁଃଖ ଦୁର୍ଗତି ଖଣ୍ଡନ ହଉ ବୋଲିକିରି ମାକୁ ଆମେ ପ୍ରାର୍ଥନା କରୁ। ଆର୍ ନୂଆ ପ୍ରସାଦ ବାଣ୍ଟିକିରି ବହୁତ ଖୁସିରେ ଆମେ ପୂଜା ଅର୍ଚ୍ଚନା କରୁ।